ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ରାସ୍ତାର ହାଲପୁର ଛକ ନିକଟରେ ଏନକାଉଣ୍ଟର ହେଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଉର୍ଫ ଝୁଲା ଗୁରୁତର ଭାବରେ ଆହତ ହୋଇଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝୁଲାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଝୁଲା ନିକଟରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଝୁଲା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। 5 ବର୍ଷ ହେଲା ସେ ଫେରାର ଥିଲା।
ଥାନାରେ ଯେଉଁ ଗୋଟେ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ତା ନାଁରେ ରାଉରକେଲା, ଯାଜପୁର ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେସ୍ ଅଛି। ତାକୁ ବହୁତ ଦିନ ଖୋଜା ଚାଲିଥିଲା। ଗତକାଲି ରାତିରେ ଆଇସି ସଦର ପିଏସ୍ ଖବର ପାଇକି ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ଚଢ଼ା କରିଥିଲେ ତାକୁ ଧରିବା ପାଇଁ। ଯେତେବେଳେ ସେମାନେ ନାନକାର ଯେଉଁ କଜଳା ରାସ୍ତା ଅଛି ସେଠି ଛକି ବସିଥିଲେ, ଖବର ପାଇକି ସେ ଯେତେବେଳେ ଆସିଲେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ।
ରାଜଧାନୀରେ ବାଘ, ତା ପୁଣି ସହର ଭିତରେ। ପଳାସପଲ୍ଲୀରେ ସିସିଟିଭିରେ କଏଦ ହେଇଛି ବାଘର ଭିଜୁଆଲ। ଖବର ମିଳିବା ପରେ ବାଘକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବାଘ ଠାବ ହେବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗ କହିଛି। ପଳାସପଲ୍ଲୀ ଅଞ୍ଚଳରେ ରାତି ତମାମ ବନ ବିଭାଗ କର୍ମଚାରୀ ଲାଗି ପଡ଼ିଥିଲେ ବାଘ ଖୋଜିବାରେ, ମାତ୍ର ବାଘର ଏଯାଏଁ ଦେଖା ମିଳିନାହିଁ। ସିସିଟିଭିରେ କଏଦ ହୋଇଥିଲା ବାଘର ଭିଜୁଆଲ। ବାଘଟି ଏକ ଦୋକାନ ଘର ପାଖକୁ ଯାଉଛି, ଯାହାକି ସିସିଟିଭିରେ ଅତି ସ୍ପଷ୍ଟ ଭାବରେ କଏଦ ହେଇଛି। ଏହା ଏକ କଲରା ପତରିଆ ବାଘ ବୋଲି ବନ ବିଭାଗ କହିଛି। ଲୋକଙ୍କର କହିବା କଥା, 10 ଦିନ ତଳୁ ହିଁ ଏହି ଅଞ୍ଚଳରେ ବାଘ ବୁଲୁଛି। ଆଉ ଏବେ ସିସିଟିଭିରେ ବାଘର ଦୃଶ୍ୟ କଏଦ ହେବା ପରେ ତାହା ସ୍ପଷ୍ଟ ହୋଇଯାଇଛି। ତେବେ ବାଘ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
ଆମେ ଏଇଠି ଜଗିଛୁ, କାରଣ ହେଉଛି ବାଇଚାନ୍ସ ଯଦି ବାହାରିକିରି ଟାଉନ୍ ଆଡ଼କୁ ଭିତରକୁ ପଳେଇ ଆସିବ। ଏ ପାଖଟା ହେଉଛି ଏୟାରପୋର୍ଟ, ତା ଭିତରେ ହେଉଛି ମାନେ ଏଇ ପାଖରେ ବାହାରିଥିଲା। ତେଣୁ ଆମେ ଏଇଟାକୁ ଏବେ ରୋଡ଼ ପାଖଟାରେ ଆମେ ଜଗିଛୁ।
ଭୟଭୀତ କେହି ନାହାନ୍ତି ଆଉ, ସେ ଯେହେତୁ ଆଉ ଜଣାପଡ଼ୁନି, ସେ ବି ତା ଜଙ୍ଗଲକୁ ଚାଲି ଯାଇଥିବେ ଫେର ତା ଜାଗାକୁ, ସେ ଅନୁମାନ କରାଯାଉଛି।
ଦିନବେଳେ ଟ୍ରାଙ୍କୁଲାଇଜ୍ ହେବ, ନନ୍ଦନକାନନ ଟିମ୍ ଡକା ହେବ, କିନ୍ତୁ ଆମେ ଲୋକେଟ୍ କରିସାରିଲା ପରେ ଯାହା କିଛି ହେବ। ବର୍ତ୍ତମାନ 20ରୁ 25 ଷ୍ଟାଫ୍ ଅନୁଦାନ କରୁଛନ୍ତି।
ଆଜି ଲୋୟର ପିଏମଜିରେ ସତ୍ୟାଗ୍ରହ କରିବେ ଚିଟଫଣ୍ଡ କ୍ଷତିଗ୍ରସ୍ତ। ଶାନ୍ତିପୂର୍ଣ୍ଣ ଭାବରେ ଜମାକାରୀ ମହାସତ୍ୟାଗ୍ରହ ଅନୁଷ୍ଠିତ ହେବ। ଆୟୋଜିତ ମହାସତ୍ୟାଗ୍ରହରେ 300ରୁ ଅଧିକ କମ୍ପାନୀ, ସମବାୟ, ବହୁ ରାଜ୍ୟ ସମବାୟ ଏବଂ ମାଇକ୍ରୋ ଫାଇନାନ୍ସ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଯୋଗଦେବେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚିଟଫଣ୍ଡ ଜମାକାରୀଙ୍କ ଗଣ ସତ୍ୟାଗ୍ରହ ଆଜି ଭୁବନେଶ୍ୱରରେ ଏକତ୍ର ହେଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଜମାକାରୀମାନେ, ଯେଉଁମାନେ କି ନିଜ ପଇସା ଜମା ରଖିଥିଲେ ଆଉ ଚିଟଫଣ୍ଡ ଦ୍ୱାରା ମାନେ ଠକାମିର ଶିକାର ହେଇଛନ୍ତି। 5 ବର୍ଷ ବିତିଗଲାଣି, କିନ୍ତୁ ଏବେ ସୁଦ୍ଧା ଜମାକାରୀଙ୍କୁ ପଇସା ଫେରସ୍ତ ହେଇପାରିନି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏକତ୍ର ହେଇଛନ୍ତି ରେଲୱେ ଷ୍ଟେସନରେ ଯେଉଁ ଜମାକାରୀମାନେ ଏକତ୍ର ହେଇଛନ୍ତି, ଆଉ ଏଇଠୁ ବିଶାଳ ଶୋଭାଯାତ୍ରା ବାହାରିବ, ଲୋୟର ପିଏମଜିରେ ଗଣ ସତ୍ୟାଗ୍ରହ କରାଯିବ। କାରଣ ଯେଉଁଭଳି ଭାବେ ସେମାନେ ଜମା ପଇସା ରଖିଥିଲେ, କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ ଅର୍ଥ ଫେରସ୍ତ ପାଇନାହାନ୍ତି। ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ, ଆଉ କ'ଣ ଆପଣ କେତେ ଟଙ୍କା ଜମା ରଖିଥିଲେ ଯୋଉଟାକି ଏବେ ସୁଦ୍ଧା ପାଇପାରିନାହାନ୍ତି?
ମୋର ନିଜରଟା କହିମି କି ସମସ୍ତଙ୍କର? 7 ଲକ୍ଷ ତକ ରଖା ହେଇଥିଲା। ତାପରେ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଆଉ ପାଇପାରିନି, 5 ବର୍ଷ ହେଲାନି।
ତ କ'ଣ ଯୋଉ ପଇସାଟି ରଖିଥିଲେ, କଷ୍ଟ କରି ରଖିଥିଲେ, ଏବେ ସୁଦ୍ଧା ପାଇନାହାନ୍ତି, ଆଶା ରଖୁଛନ୍ତି ମିଳିବ ସେଇଟା?
ହଁ, ମିଳିବା ପାଇଁ ତ ଚେଷ୍ଟା କରିବୁ ଯେ ଆଶା ବି ଅଛି।
କ'ଣ କହିବେ ଆପଣ, ଏତେ ବର୍ଷ ବିତିଗଲାଣି, ଅର୍ଥ ଏପର୍ଯ୍ୟନ୍ତ ମିଳିପାରିନି?
ମୋ ନାଁ ସୁବାସିନୀ ବେହେରା, ମୁଁ ଦେବଗଡ଼ରୁ ଆସିଛି। ମ୍ୟାଡ଼ାମ୍, ମୁଁ 3 ଲକ୍ଷ ଟଙ୍କା ଦେଇଛି କମ୍ପାନୀରେ, ହୁଏତ ମୋ ପୁଅ ବାହାଘର ପାଇଁ କିମ୍ବା ମୋ ଝିଅ ଭଲ ପାଠ ପଢ଼ିବା ପାଇଁ ମୁଁ ରଖିଥିଲି। ଏଭଳିଆ ଚିଟଫଣ୍ଡରେ ଫସିବ ବୋଲି ମୁଁ ଜାଣିନଥିଲି। ଯେଉଁ ସରକାର ଆମକୁ କହୁଛନ୍ତି, ପ୍ରଲୋଭନ ଦେଇକି କହୁଛନ୍ତି, 5 ବର୍ଷ ହେଲାଣି ଦେବୁ ଦେବୁ, ପଇସା ଦେଇପାରୁନାହାନ୍ତି। ସେଇ ପଇସା ଆମକୁ କେମିତି କ୍ଷୁଦ୍ର ଜମାକାରୀ କାହିଁ 10,000 ତଳକୁ, 10,000 ଉପରକୁ ଯେଉଁ 50,000 ଲକ୍ଷ ପର୍ଯ୍ୟନ୍ତ ଏଇ ଆମର ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ନ ମିଳୁଛି, ଆଗାମୀ ଦିନ ପାଇଁ ଆମେ ବହୁତ ମାନେ ତୀବ୍ରତର ବହୁତ ରାଲି ହେବାର ଆମର ବହୁତ ଗୋଟେ ଯୋଜନା ଚାଲିଛି। ସରକାର ଯଦି ଏଇ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କ'ଣ କହିବେ ଆପଣ, ଯୋଉ କଷ୍ଟ ଅର୍ଜିତ ଧନ ରଖିଥିଲେ କିନ୍ତୁ ଠକାମିର ଶିକାର ହେଇଛନ୍ତି ଆପଣ ବି?
କ'ଣ କହିବେ, କେତେ ଟଙ୍କା ଆପଣ ରଖିଥିଲେ ଆଉ ଏବେ ସୁଦ୍ଧା କିଛି ପଇସା ଫେରସ୍ତ ନେଇ କ'ଣ ଆପଣ ମାନେ କିଛି ସେମିତି ମିଳୁଛି, କିଛି ଫେରସ୍ତ ହବ ଆପଣ?
ମୁଁ ତ ଆଶା କରୁଛି। ମୁଁ ନୂଆପଡ଼ାରୁ ଆସିଛି। ମୋ ନାଁଟା ହେଉଛି ଜୟରାମ ଅଦା। ମୁଁ 3 ବର୍ଷ ପାଇଁ 25,000 ଟଙ୍କା ଜମା କରିଥିଲି। ସେମାନେ କହିଲେ 40,000 ଟଙ୍କା ଦେବୁ, ହେଲେ 3 ବର୍ଷ ଯାଏ ଚାଲିଲାନି, ପଲେଇଗଲା ସଂସ୍ଥାଟା।
କ'ଣ କହିବେ, କେତେ ମାନେ କଷ୍ଟ କରି ରଖିଥିଲେ ଆଉ ଯେତେବେଳେ ଠକାମିର ଶିକାର ହେଇଛନ୍ତି, କେମିତି ଲାଗୁଛି ବର୍ତ୍ତମାନ? ନିହାତି ଭାବେ ଦୁଃଖ ତ ଥିବ ମନରେ।
ଦୁଃଖ ତ ବହୁତ ଅଛି। ଯେଉଁଭଳି ସରକାର ନିୟମ ଲାଗୁ କଲେ ଆଉ ଲୋକଙ୍କ ହଇରାଣ ହରକତ କରିକି ଏଜେଣ୍ଟ ପଠେଇକି ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା କମ୍ପାନୀମାନଙ୍କ ଦ୍ୱାରା ଲୁଟି ନେଲେ।
କେତେ ଟଙ୍କା ଆପଣ ରଖିଥିଲେ, ଆପଣ କେତେ ଟଙ୍କା ମାନେ ଠକାମିର ଶିକାର ହେଇଛନ୍ତି?
ସାର୍, ମୁଁ 50,000 ଟଙ୍କା ଠକାମିରେ ପଡ଼ିଛି ସାର୍।
ଯେଉଁଭଳି ଭାବେ ଶୁଣୁଥିଲେ କି ଯଦି ଚିଟଫଣ୍ଡ ବା ଯେଉଁ ଜମା ଅର୍ଥ ରଖିଛନ୍ତି ତା ଫେରସ୍ତ ନ ମିଳୁଛି, ତାର ପ୍ରଭାବ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ଆଉ ଭୋଟ ବର୍ଜନ ମଧ୍ୟ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି ଏଇ ଜମାକାରୀ।